ଏହି ଗଣିତ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ସରସ୍ୱତୀ ଗଣିତ ମାଳା ବହିର ଭାଗକ୍ରିୟା ପାଠର କେତେ ଗୁଡ଼ିଏ ନମ୍ବରକୁ ଆମେ ଅଭ୍ୟାସ କରିବା। ବହି ବ୍ୟତୀତ ମୁଁ ଅନ୍ୟ କେତେ ଗୁଡ଼ିଏ ମଧ୍ୟ ପ୍ରଶ୍ନ ନେଇଛି, ତ ସମସ୍ତେ ପ୍ରଥମେ ୟାକୁ ଭଲ ଭାବରେ ଶୁଣିବେ, ଧ୍ୟାନ ଦେଇକି ଦେଖିବେ। ପ୍ରଥମ ପ୍ରଶ୍ନ ହେଲା ଯେ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଆମକୁ କଣ ପଚାରିଛି ଯେ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତ ଏଇଭଳିଆ ପ୍ରଶ୍ନ ଥିଲେ ତାର ସମାଧାନ କିପରି ବାହାର କରିବା ଆମେ ଦେଖିବା। ତ ପ୍ରଥମେ ଆମେ କଣ କରିବା ଯେ ସେ ଆମକୁ କେତେ ଅଙ୍କ ବିଶିଷ୍ଟ କହିଛି ନା ଆମକୁ ଦୁଇ ଅଙ୍କ ବିଶିଷ୍ଟ କହିଛି। ଠିକ ଅଛି, ଦୁଇ ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା ନା ବୃହତ୍ତମ ସଂଖ୍ୟା। ଠିକ ଅଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି, ଆମେ ସମସ୍ତେ ଜାଣିଛେ ଯେ ବୃହତ୍ତମ ସଂଖ୍ୟା କେତେ ନା ବୃହତ୍ତମ ସଂଖ୍ୟା ହଉଛି 99, ହଁ ନା ନାଇଁ? ସେ କଣ କହିଛି? କାହା ଦ୍ୱାରା ବିଭାଜ୍ୟ ହେବା ଦରକାର ନା ସେ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଆମେ ପ୍ରଥମେ କଣ କରିବା ଯେ 19 ଯୋଉ ଆମର ଅଛି 99କୁ ଆମେ ପ୍ରଥମେ 5 ଦ୍ୱାରା ହରଣ କରି ଦେଖିବା। ଠିକ ଅଛି, ଆମେ କଣ କରିବା? ପ୍ରଥମେ ହରଣ କରିବା 99କୁ 5 ଦ୍ୱାରା। ହରଣ କଲେ କେତେ ଆସୁଛି ନା 5 କେ 5, 9ରୁ 5 ବିୟୋଗ କଲେ ହେଲା 4, 9କୁ ଓହ୍ଲେଇ ଆଣିବା। ଠିକ ଅଛି, 5 9 କେତେ ନା 5 9 ହେଲା 45। ଏବେ ଆମେ 49ରୁ 45 କେତେ? 9ରୁ 5 ଗଲେ ହେଲା 4, 4ରୁ 4 ଗଲେ 0। ଏଠାରେ ଆମକୁ ଆମର ଭାଗଫଳ ମିଳିଗଲା 19, କିନ୍ତୁ ଏଠାରେ କଣ ହଉଛି ନା ଭାଗଶେଷ କିଛି ବଳି ପଡୁଛି। ଠିକ ଅଛି, ଯେହେତୁ ଆମକୁ ଭାଗଶେଷ ମିଳିଛି ତାହେଲେ ଆମେ ଜାଣିଲେ ଯେ 99ଟା 5 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ କେଉଁ ସଂଖ୍ୟା ବିଭାଜ୍ୟ ହବ ଆମେ କିପରି ଜାଣିବା ନା ଯେଉଁ ବୃହତ୍ତମ ସଂଖ୍ୟା ଅଛି ସେ ବୃହତ୍ତମ ସଂଖ୍ୟାକୁ ଆମେ କଣ କରିବା, ସେ ବୃହତ୍ତମ ସଂଖ୍ୟାରୁ ଆମର ଭାଗଶେଷ ଆମକୁ ଯେତିକି ମିଳିଛି, ଠିକ ଅଛି, ସେ ଭାଗଶେଷକୁ ଆମେ କଣ କରିବା? ବିଯୋଗ କରିଦେବା। କାହାରୁ ଆମେ କଣ କରିବା ନା ବୃହତ୍ତମ ସଂଖ୍ୟାରୁ କାହାକୁ ବିଯୋଗ କରିବା ନା ଆମର ଭାଗଶେଷକୁ ବିଯୋଗ କରିବା। ଠିକ ଅଛି, ଭାଗଶେଷକୁ ବିଯୋଗ କରି ସାରିଲା ପରେ ଆମକୁ ଆମର ଉତ୍ତର ମିଳିଯିବ କେତେ ନା 99ରୁ 4 ଗଲେ ଆମେ ଜାଣିଛେ ଯେ 95। ଏହା ହେଲା ଆମର ଉତ୍ତର। ଏହାର ଅର୍ଥ କଣ ନା ଯେ 95 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସେହି ବୃହତ୍ତମ ସଂଖ୍ୟା ଯେଉଁ ବୃହତ୍ତମ ସଂଖ୍ୟା କି କାହା ଦ୍ୱାରା ନା 5 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି, ତ ଏଇଭଳିଆ ଯେଉଁଠାରେ ଅଛି ବୃହତ୍ତମ ସଂଖ୍ୟା ଦେଇଥିବ ଆମେ କଣ କରିବା ପ୍ରଥମେ? ଆମେ ପ୍ରଥମେ ସେଇ ବୃହତ୍ତମ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି ପଚାରିଥିବ ଆମକୁ ସେଇ ସଂଖ୍ୟା ଦ୍ୱାରା ଆମେ କଣ କରିବା? ହରଣ କରିବା, ଭାଗକ୍ରିୟା କରିବା। ଠିକ ଅଛି, ହରଣ କରି ସାରିଲା ପରେ ଆମକୁ ଯଦି ଭାଗଶେଷ ମିଳୁଛି, ଆମକୁ ନିଶ୍ଚିତ ଭାବେ ଭାଗଶେଷ ମିଳିବ। ଯଦି ଭାଗଶେଷ ମିଳିଲା ନାହିଁ ସେଇ ସଂଖ୍ୟା ହିଁ ବିଭାଜ୍ୟ ହେଇଥିବ। ଯେହେତୁ ଏଠାରେ ଆମକୁ ଭାଗଶେଷ ମିଳିଲା, ଆମେ ଜାଣିଲେ ଯେ ସେଇ ବୃହତ୍ତମ ସଂଖ୍ୟାଟି ଆମର 5 ଦ୍ୱାରା ବା ଯେଉଁ ସଂଖ୍ୟା ଦ୍ୱାରା କହିବ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ କଣ କରିବା? ସେଇ ବୃହତ୍ତମ ସଂଖ୍ୟାକୁ ଆମେ ଯୋଉ ଭାଗଶେଷ ଯେତିକି ପାଇଥିବା ଆମେ ସେ ଭାଗଶେଷରୁ ଆମେ କଣ କରିବା? ବିଯୋଗ କରିଦେବା। ଠିକ ଅଛି, ବିଯୋଗ କରି ସାରିଲା ପରେ ଆମକୁ ଆମର ଉତ୍ତର ମିଳିଯିବ। କେଉଁ ବୃହତ୍ତମ ସଂଖ୍ୟା ବିଭାଜ୍ୟ ହେବ ବୋଲି ଯଦି ପଚାରିଥିବ କିଭଳି ଭାବରେ ଆମେ କରିବା ଜାଣିପାରିଲେ। ଏବେ ଦେଖିବା କ୍ଷୁଦ୍ରତମ ସଂଖ୍ୟା। ଠିକ ଅଛି, ତ ପ୍ରଶ୍ନ ହେଲା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ସେଠାରେ ଥିଲା ବୃହତ୍ତମ ସଂଖ୍ୟା, କିନ୍ତୁ ଏଠାରେ କଣ ଅଛି ନା ଏଠାରେ କ୍ଷୁଦ୍ରତମ ସଂଖ୍ୟା ଅଛି। କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଏଠାରେ ମଧ୍ୟ ଠିକ ସେମିତି ଭାବରେ ନେଇଯିବା ଯେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ଆମେ ଜାଣିଛେ ଯେ 100କୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ। ଠିକ ଅଛି, କେତେ ହେଲା ନା 100। ସେଇ 100କୁ ଆମେ କଣ କରିବା? ଆମେ ଯେଭଳି ଭାବରେ ସେଠାରେ ହରଣ କରୁଥିଲେ ଏଠାରେ ମଧ୍ୟ ସେହି ହରଣ କ୍ରିୟା ବା ଭାଗ କ୍ରିୟା ହିଁ କରିବା। 100କୁ ଆମେ କଣ କରିବା? 6 ଦ୍ୱାରା ହରଣ କରିବା। ଠିକ ଅଛି, ତ 6 1 6, 10ରୁ 6 ଗଲେ କେତେ ନା 4, 0କୁ ତଳକୁ ଓହ୍ଲେଇ ଆଣିବା। ଏବେ ହେଲା 40, 6 ଛକ 36, 10ରୁ ଏଟା 0 6 ଯିବନି, ତେଣୁ ଗୋଟେ ଆମେ 1 ନେଇଯିବା। ଏଟା ହେଲା 10, 10 6 ଗଲେ କେତେ ନା 4, 3 3 ଗଲେ 0। ଏଠାରେ ମଧ୍ୟ ଆମର ଭାଗଶେଷ କଣ ହେଲା? ଆମକୁ ଆମର ଭାଗଶେଷ ମିଳିଗଲା। ଠିକ ଅଛି। ତା ପରବର୍ତ୍ତୀ ଆମେ କାମ କଣ କରୁଛୁ ସେଠାରେ ଯେ ଯେଉଁ ବୃହତ୍ତମ ସଂଖ୍ୟା ନେଉଥିଲେ, ସେ ବୃହତ୍ତମ ସଂଖ୍ୟାର ଆମେ ଭାଗଶେଷକୁ ସିଧାସଳଖ ଭାବରେ ବିଯୋଗ କରିଦେଉଥିଲେ, କିନ୍ତୁ ଏଠାରେ ସେଭଳିଆ କରାଯିବ ନାହିଁ। ଏଠାରେ ଆମେ ଉତ୍ତର କିଭଳି ଭାବେ ପାଇବା ଦେଖିବା। ସେଇ ଯୋଉ କ୍ଷୁଦ୍ରତମ ସଂଖ୍ୟା ଅଛି 100, 100କୁ ଆମେ ଯୋଗ କରିବା କାହା ସାଙ୍ଗରେ ନା ଯୋଉ ଆମର ଅଛି ଭାଜକ, ଭାଜକ ବିଯୋଗ ଭାଗଶେଷ। ଠିକ ଅଛି। 100 ଯୋଉ ସଂଖ୍ୟା ଅଛି ଆମର କ୍ଷୁଦ୍ରତମ ସଂଖ୍ୟା, ସେ ସଂଖ୍ୟା ସହିତ ଆମେ କାହାକୁ ଯୋଗ କରିବା ନା ଆମର ଯୋଉ ଅଛି ଭାଜକ, ଭାଜକରୁ ଆମେ ଭାଗଶେଷକୁ କଣ କରିବା? ବିୟୋଗ କରିଦେବା। ଠିକ ଅଛି। ତାହେଲେ 100 ଯୋଗ 6ରୁ 4 ଗଲେ ହେଲା 2 ସମାନ ଉତ୍ତର ଆସିଲା କେତେ ନା 102। ଏହା ହେଲା ଆମର ଉତ୍ତର। ଠିକ ଅଛି। ଆମେ ଏଇଠି କଣ କଲେ ନା ଯୋଉ କ୍ଷୁଦ୍ରତମ ସଂଖ୍ୟା ଥିଲା, ସେହି କ୍ଷୁଦ୍ରତମ ସଂଖ୍ୟା ସହ ଆମେ ଯୋଗ କଲେ। କାହାକୁ ଯୋଗ କଲେ ନା କ୍ଷୁଦ୍ରତମ ସଂଖ୍ୟା ଯୋଗ କାହାକୁ ଯୋଗ କଲେ? ଏଠାରେ ଅଛି ଆମର ଭାଜକ, ଭାଜକରୁ ଆମେ କଣ କଲେ? ଭାଗଶେଷକୁ ବିୟୋଗ କରିଦେଲେ। ଯେ କ୍ଷୁଦ୍ରତମ ସଂଖ୍ୟା ଯୋଗ ଭାଜକ ବିୟୋଗ ଭାଗଶେଷ। ଠିକ ଅଛି। ଏବେ ଆମେ ସମସ୍ତେ ବୁଝିପାରିଥିବା, ହଁ ନା ନାଇଁ? ତ ଏଇଭଳିଆ ଯୋଉ କ୍ଷୁଦ୍ରତମ ସଂଖ୍ୟା, ଯଦି କ୍ଷୁଦ୍ରତମ ସଂଖ୍ୟା ଆମକୁ ମାଗିଥିବ, କେଉଁ କ୍ଷୁଦ୍ରତମ ସଂଖ୍ୟା 6 ଦ୍ୱାରା କିମ୍ବା ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯଦି ଏଭଳି ପ୍ରଶ୍ନ ଥିବ, ଆମେ କଣ କରିବା? ପ୍ରଥମେ ତାକୁ ହରଣ କରିବା। ହରଣ କ୍ରିୟା କରିସାରିଲା ପରେ ଆମର ଯୋଉ କ୍ଷୁଦ୍ରତମ ସଂଖ୍ୟା ଅଛି, ସେଇ କ୍ଷୁଦ୍ରତମ ସଂଖ୍ୟାରେ ଆମେ କଣ କରିବା? ଆମର ଯୋଉ ଭାଜକ ଅଛି ଏବଂ ଭାଗଶେଷ ଅଛି, ଭାଜକ ଓ ଭାଗଶେଷର ଅନ୍ତର ଫଳକୁ ଆମେ କଣ କରିବା? ସେଇ କ୍ଷୁଦ୍ରତମ ସଂଖ୍ୟା ସହ ଯୋଗ କରିଦେଲେ ଆମକୁ ଆମର ଉତ୍ତର ମିଳିଯିବ। ଠିକ ଅଛି। ତାପରେ ଆମେ ଆମ ବହିର ନମ୍ବର 15, 16 ଓ 17କୁ ଆମେ କରିପାରିବା। ପରବର୍ତ୍ତୀ ଆମେ 18 ନମ୍ବରକୁ ଯିବା। 18 ନମ୍ବରରେ ପ୍ରଶ୍ନ କଣ ଅଛି ଯେ ଆମକୁ ଦୁଇଟି ସଂଖ୍ୟାର କଣ ଦେଇଛି? ଯୋଗଫଳ ଦେଇଛି। ଠିକ ଅଛି। ଦୁଇଟି ସଂଖ୍ୟାର ଆମକୁ ଯୋଗଫଳ ଦେଇଛି ଓ ଅନ୍ତରଫଳ ଦେଇଛି, ହଁ ନା ନାଇଁ? ତ ସେ ଆମକୁ କଣ ମାଗିଛି? ଯଦି ଦୁଇଟି ସଂଖ୍ୟାର ଯୋଗଫଳ, ଅନ୍ତରଫଳ ଦେଇଛି ଏବଂ ସେ ଆମକୁ ସଂଖ୍ୟା ଦୁଇଟି ମାଗିଛି। ଠିକ ଅଛି। ତାହେଲେ ଏବେ କଣ କରିବା? ଆମେ ପ୍ରଥମେ ଯୋଗଫଳ ଏବଂ ଅନ୍ତରଫଳ ନେଇଯିବା। ଯେ ମନେ କରାଯାଉ ଯୋଗଫଳ ହଉଛି କେତେ ନା 15। ଠିକ ଅଛି। ଓ ଅନ୍ତରଫଳ 5 ହେଲେ ସଂଖ୍ୟା ଦୁଇଟି ଆମେ କିପରି ପାଇବା? ତ ଏହାର ଗୋଟେ ସୂତ୍ର ଅଛି, ସେ ସୂତ୍ରକୁ ଆମେ ମନେ ରଖିବା ଯେ ବଡ ସଂଖ୍ୟାକୁ ଆମେ କିପରି ପାଇବା। ବଡ ସଂଖ୍ୟାକୁ ଆମେ କିପରି ପାଇବା ନା ଯୋଉ ଯୋଗଫଳ ଅଛି, ଯୋଗଫଳ ଏବଂ ଅନ୍ତରଫଳର ସମଷ୍ଟି ବାହାର କରିବା ପ୍ରଥମେ। ଠିକ ଅଛି। ଯୋଗଫଳ ଯୋଗ ଅନ୍ତରଫଳ ଯେତିକି ପାଇଲେ ଆମେ ତାକୁ କଣ କରିବା ନା 2 ଦ୍ୱାରା ଆମେ ତାକୁ ହରଣ କରିଦେବା। ଠିକ ଅଛି। ହରଣ କରିଦେଲା ପରେ ଆମେ ଆମର ବଡ ସଂଖ୍ୟା ପାଇଯିବା। ଠିକ ସେଇଭଳି ଭାବରେ ଦେଖିବା ଏବେ ଆମର ବଡ ସଂଖ୍ୟା କିଭଳି ଭାବେ ପାଇବା। ଯୋଗଫଳ ଅଛି କେତେ ନା 15, ଯୋଗ ଅନ୍ତରଫଳ ଅଛି କେତେ ନା 5। ଠିକ ଅଛି। ତ ହରଣ 2 ସମାନ 15କୁ 5 ସହିତ ଯୋଗ କଲେ କେତେ ହଉଛି ନା 15 ଯୋଗ 5 ସମାନ ହେଲା 20, ହରଣ 2 ସମାନ ହେଲା କେତେ? 10। ଆମେ ଏବେ ପାଇଗଲେ ବଡ ସଂଖ୍ୟା ହେଲା 10। ଠିକ ସେଇଭଳି ଭାବରେ ସାନ ସଂଖ୍ୟାର ସୂତ୍ର କଣ? ତ ଦେଖିବା ସାନ ସଂଖ୍ୟାର ସୂତ୍ରକୁ ଏବେ। ସାନ ସଂଖ୍ୟାର ସୂତ୍ର ହଉଛି ଯେ ଯୋଗଫଳ ବିୟୋଗ ଅନ୍ତରଫଳ। ଠିକ ଅଛି। ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ତାହେଲେ ଯୋଗଫଳ କେତେ ଅଛି ନା 15 ବିୟୋଗ ଅନ୍ତରଫଳ କେତେ ଅଛି ନା 5। 15 ବିୟୋଗ 5 ହରଣ 2। 15ରୁ 5 କଲେ କେତେ ନା 15ରୁ 5 କଲେ ହେଲା 10 ହରଣ 2 ସମାନ ଆମର ସାନ ସଂଖ୍ୟା ଆମେ ପାଇଗଲେ 5। ବଡ ସଂଖ୍ୟା କେତେ ନା ବଡ ସଂଖ୍ୟା ଆମେ ପାଇଥିଲେ, ବଡ ସଂଖ୍ୟା ପାଇଥିଲେ 10 ଏବଂ ସାନ ସଂଖ୍ୟା ହେଲା କେତେ ନା ସାନ ସଂଖ୍ୟା ହେଉଛି ଆମର, 5। ତ ଏଇ ଦୁଇଟିର ଯୋଗଫଳ ଆମେ ଦେଖିବା, 10 ଯୋଗ 5 ସମାନ 15 ହଉଛି ନା ନାହିଁ? ହେଇଯାଉଛି। ଏବେ ଆମେ ଅନ୍ତରଫଳ ଦେଖିବା ଯେ ଆମେ ଜାଣିଛେ 10ରୁ 5 ଗଲେ କେତେ ନା 10ରୁ 5 ବିୟୋଗ କଲେ ଆମର ଅନ୍ତରଫଳ ହଉଛି କେତେ ନା 5। ତାହେଲେ ଆମର ଉତ୍ତର ତାହେଲେ ଠିକ ଅଛି, ଆମେ ଜାଣିଲେ। ତ ଏଇଭଳି ଭାବରେ ଆମକୁ ଯେତେ ବଡ ସଂଖ୍ୟା ଦେଇଥାଉ ନା କାହିଁକି, ଯଦି ଆମକୁ ଯୋଗଫଳ ଏବଂ ଅନ୍ତରଫଳ ଦେଇଛି, ଆମେ ଅତି ସହଜରେ ସଂଖ୍ୟା ଦୁଇଟି ବାହାର କରିପାରିବା। ତ ଆମ ସୂତ୍ର କଣ? ବଡ ସଂଖ୍ୟା ପାଇଁ ସୂତ୍ର ହେଲା ଯେ ଆମକୁ ଯୋଗଫଳ ଏବଂ ଅନ୍ତରଫଳର ସମଷ୍ଟି ବାହାର କରିବା। ଏ ଦୁଇକୁ ଆମେ କଣ କରିବା ନା ଯୋଗ କରିଦେବା ଏବଂ ତାକୁ ଦୁଇ ଦ୍ୱାରା ହରଣ କରିଦେଲେ ଆମେ ବଡ ସଂଖ୍ୟା ପାଇଯିବା। ଠିକ ସେଇଭଳି ଭାବରେ ସାନ ସଂଖ୍ୟାର ସୂତ୍ର କଣ ଯେ ଆମର ଯୋଉ ଅଛି ଯୋଗଫଳ ଏବଂ ଅନ୍ତରଫଳର ଆମେ କଣ କରିବା? ଅନ୍ତର ବାହାର କରିବା, ତାକୁ ବିୟୋଗ କରିବା। ଠିକ ଅଛି? ଯେ ବଡ ଆମର ଯୋଉ ଅଛି ଯୋଗଫଳ ଯୋଗ ବିଯୋଗ ଅନ୍ତରଫଳ ହରଣ ଦୁଇ କରିଲେ ଆମେ ଆମର ସାନ ସଂଖ୍ୟା ପାଇଯିବା। ଠିକ ଅଛି? ଆମେ ଆମ ବହିର 18 ଏବଂ 19 ନମ୍ବରକୁ ଅତି ସହଜରେ କରିପାରିବା। ପରବର୍ତ୍ତୀ 88 ପୃଷ୍ଠାକୁ ଯିବା ପୂର୍ବରୁ, 88 ପୃଷ୍ଠାର 20 ନମ୍ବରକୁ ଯିବା ପୂର୍ବରୁ ଆମେ କେତୋଟି କଥାକୁ ଆମକୁ ମନେ ରଖିବାକୁ ପଡିବ ଯେ ଆମେ ସବୁବେଳେ କଣ କରିଥାଉ, ଆମର ଯୋଉ ଅଛି ବଡ ସଂଖ୍ୟା, ଆମେ ସଦା ସର୍ବଦା ବଡ ସଂଖ୍ୟାରୁ କଣ କରୁ? ସାନ ସଂଖ୍ୟାକୁ ବିୟୋଗ କରିଥାଉ, ହଁ ନା ନାଇଁ? ତ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କଲେ ଆମକୁ କଣ ମିଳେ ନା ଆମକୁ ଆମର ଅନ୍ତର ଫଳ ମିଳେ। ଏହା ଆମେ ସମସ୍ତେ ଜାଣିଛେ। ଠିକ ଅଛି? ତାହେଲେ ଏଠାରେ ଆମେ ବଡ ସଂଖ୍ୟାକୁ କିପରି ପାଇବା? ବଡ ସଂଖ୍ୟାର ସୂତ୍ର ହେଲା, ଯଦି ଆମକୁ କଣ ଦେଇଛି, ଅନ୍ତରଫଳ ଦେଇଥିବ ଏବଂ ସାନ ସଂଖ୍ୟା ଦେଇଥିବ, ଆମେ ବଡ ସଂଖ୍ୟା କିପରି ଭାବରେ ନିର୍ଣ୍ଣୟ କରିବା? ତ କଣ କରିବା ନା ଅନ୍ତରଫଳ ସାଙ୍ଗରେ କଣ କରିବା, ଆମର ସାନ ସଂଖ୍ୟାକୁ ଯୋଗ କରିଦେଲେ ଆମକୁ ଆମର ବଡ ସଂଖ୍ୟା ମିଳିଯିବ। ଠିକ ଅଛି? ଆମେ କଣ କରିବା? ଅନ୍ତରଫଳକୁ ସାନ ସଂଖ୍ୟା ସହିତ ଯୋଗ କରିଦେଲେ ଆମେ ଆମର ବଡ ସଂଖ୍ୟା ପାଇଯିବା। ଠିକ ଅଛି? ଏବଂ ସାନ ସଂଖ୍ୟା ଆମେ କିପରି ପାଇବା? ଯଦି ଆମକୁ ଅନ୍ତରଫଳ ଜଣା ଅଛି ଏବଂ ବଡ ସଂଖ୍ୟା ଜଣା ଅଛି, ଆମକୁ ବଡ ସଂଖ୍ୟା ଜଣା ଅଛି ଏବଂ ଅନ୍ତରଫଳ ଜଣା ଅଛି, ଆମେ ସାନ ସଂଖ୍ୟା କିପରି ପାଇବା ଦେଖିବା। କଣ କରିବା? ଆମର ଯୋଉ ଅଛି ବଡ ସଂଖ୍ୟା, ସେଇ ବଡ ସଂଖ୍ୟାରୁ ଆମେ ଅନ୍ତରଫଳକୁ ବିୟୋଗ କରିଦେବା। ଠିକ ଅଛି? ବଡ ସଂଖ୍ୟା ବିୟୋଗ ଅନ୍ତରଫଳ କଲେ ଆମେ ଆମର ସଂଖ୍ୟାଟି ପାଇଯିବା। ଉଦାହରଣ ଆମେ ନେବା, ଆମେ ଗୋଟିଏ ଉଦାହରଣ ନେଇ ଏହାର ସତ୍ୟତା ପରୀକ୍ଷା କରିବା। ଠିକ ଅଛି? ଆମେ ନେଇଯିବା ବଡ ସଂଖ୍ୟା ହିସାବରେ 15କୁ ଏବଂ ସାନ ସଂଖ୍ୟା ହିସାବରେ ଆମେ ନେଇଯିବା 10କୁ। 15 10 ଗଲେ କେତେ ଅନ୍ତରଫଳ ଆସିବ ନା 5 ଆସିବ, ଆମେ ସମସ୍ତେ ଜାଣିଛେ। ଠିକ ଅଛି? ଏବେ ଆମକୁ 15 ନାହିଁ, ଆମ ପାଖରେ 15 ନାହିଁ, ଆମକୁ କଣ ଅଛି? ସାନ ସଂଖ୍ୟା ଦେଇଛି 10 ଏବଂ ଅନ୍ତରଫଳ ଅଛି 5। ଆମେ ବଡ ସଂଖ୍ୟା କିଭଳି ଭାବରେ ନିର୍ଣ୍ଣୟ କରିବା? ବଡ ସଂଖ୍ୟା ସମାନ ସୂତ୍ର ଅଛି ଯେ ଅନ୍ତରଫଳ ଯୋଗ ସାନ ସଂଖ୍ୟା। ଅନ୍ତରଫଳ କେତେ ଏଠାରେ? ଇଏ ହେଲା ଅନ୍ତରଫଳ, ଅନ୍ତରଫଳ 5, ଅନ୍ତରଫଳ ଯୋଗ ସାନ ସଂଖ୍ୟା, ସାନ ସଂଖ୍ୟା କେତେ ଅଛି ନା 10 ଅଛି, ସମାନ 15 ହେଲା ନା ନାହିଁ? ତାହେଲେ 15 ହେଲା ବଡ ସଂଖ୍ୟା ଆମେ କଣ ଦେଇଥିଲେ, ତାହେଲେ ଇଏ ଠିକ ଅଛି। ପରବର୍ତ୍ତୀ ଆମକୁ ସାନ ସଂଖ୍ୟା ଦରକାର। ସାନ ସଂଖ୍ୟା ସମାନ ସୂତ୍ର କଣ ଅଛି ନା ବଡ ସଂଖ୍ୟା, ବଡ ସଂଖ୍ୟା କେତେ ନା 15, ବଡ ସଂଖ୍ୟା 15 ବଡ ସଂଖ୍ୟା ବିୟୋଗ କଣ କରିବା? ଅନ୍ତରଫଳ ନେବା ଅଛି, ବଡ ସଂଖ୍ୟା ବିୟୋଗ ଅନ୍ତରଫଳ। ତ ଅନ୍ତରଫଳ ହେଲା କେତେ ନା 5 ସମାନ 10 ନା ନାହିଁ? 10 ସାନ ସଂଖ୍ୟା ଆମେ ନେଇଥିଲେ ନା ନାହିଁ? ତାହେଲେ ଜଣାଗଲା ଯେ ଏଇ ଯୋଉ ଅଛି 3 ନମ୍ବରଟା, ଇଏ ମଧ୍ୟ ସଠିକ ଅଛି। ଠିକ ଅଛି? ଏବେ କଣ କରିବା? ଆମ ବହିର 88 ପୃଷ୍ଠାର 20 ନମ୍ବରକୁ ଯିବା। ଠିକ ଅଛି? 20 ନମ୍ବର ପ୍ରଶ୍ନ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 63 ଏବଂ ବଡ ସଂଖ୍ୟା ଅନ୍ତରଫଳର 4 ଗୁଣ। କେବଳ ସେ ଆମକୁ ଏତିକି ଦେଇଛି ଏବଂ ସେ ଆମକୁ କହିଛି ଯେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। କଣ ଦେଇଛି? ଯୋଗଫଳ ଦେଇଛି 63 ଏବଂ ବଡ ସଂଖ୍ୟା ହେଉଛି ଅନ୍ତରଫଳର 4 ଗୁଣ। କାହାର 4 ଗୁଣ ନା ଅନ୍ତରଫଳର 4 ଗୁଣ। ତାହେଲେ ଆମେ କଣ କରିବା? ଏଇ ଯୋଉ ଅନ୍ତରଫଳ ଅଛି, ଏହାକୁ ଆମେ ମନେକର ଏକ ଗୁଣ ନେଇଯିବା। ଠିକ ଅଛି? ତ ମନେକର ଅନ୍ତରଫଳ ହେଲା 1 ଗୁଣ। ଠିକ ଅଛି? ଅନ୍ତରଫଳ ସମାନ କେତେ ନା 1 ଗୁଣ। ତାହେଲେ ଯଦି ଅନ୍ତରଫଳ 1 ଗୁଣ ହେଇଗଲା, ବଡ ସଂଖ୍ୟା କେତେ ହବ ନା ବଡ ସଂଖ୍ୟା ସେ ଆମକୁ କହିଛି, ବଡ ସଂଖ୍ୟା ସମାନ କଣ ନା।
ନା ଅନ୍ତରଫଳର 4 ଗୁଣ। ଅନ୍ତରଫଳ କେତେ ଅଛି? ଏକ ଗୁଣ ଅଛି। ତା ଅର୍ଥ କଣ? ଏକ ଗୁଣର 4 ଗୁଣ ମାନେ ଗୁଣନ 4 ସମାନ କେତେ ଗୁଣ ହେଲା ନା 4 ଗୁଣ ହେଇଗଲା, ହଁ ନା ନାଇଁ? ଆମେ ଏବେ କଣ ପାଇଗଲେ ଯେ ଆମେ ଏବେ ବଡ ସଂଖ୍ୟା ପାଇଗଲେ ଏବଂ ଅନ୍ତରଫଳ ପାଇଗଲେ ଏକ ଗୁଣ। ଠିକ ଅଛି। ଆମକୁ ଆଉ କଣ ଦରକାର? ସାନ ସଂଖ୍ୟା ନିହାତି ଭାବରେ ଦରକାର। ତାହେଲେ ଆମେ ସାନ ସଂଖ୍ୟା ବାହାର କରିବା। ଆମେ ପୂର୍ବରୁ ଜାଣିଛେ ସାନ ସଂଖ୍ୟା ବାହାର କରିବାର ସୂତ୍ର। ସାନ ସଂଖ୍ୟା କିଭଳି ଭାବରେ ବାହାର କରାଯାଏ ନା ବଡ ସଂଖ୍ୟାରୁ, ଆମର ବଡ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କରାଯାଏ, ହଁ ନା ନାଇଁ? ତ ବଡ ସଂଖ୍ୟା କେତେ ଅଛି ଏଠାରେ? ବଡ ସଂଖ୍ୟା ଅଛି 4 ଗୁଣ, ହଁ ନା ନାଇଁ? 4 ଗୁଣରୁ ଆମେ କଣ କରିବା? ଯୋଉ ଅନ୍ତରଫଳ ଅଛି ଏକ ଗୁଣ, ତାକୁ ଆମେ ବିୟୋଗ କରିଦେଲେ ଆମକୁ ଆମର ସାନ ସଂଖ୍ୟାଟି ମିଳିଯିବ, ହଁ ନା ନାଇଁ? ତ 4 ଗୁଣରୁ ଏକ ଗୁଣ ଗଲେ କେତେ ହେଲା ନା 4 ଗୁଣରୁ ଏକ ଗୁଣ ଗଲେ ହେଲା 3 ଗୁଣ। ଠିକ ଅଛି। ଏବେ ଆମେ କଣ ହେଲା ନା ସାନ ସଂଖ୍ୟା ମଧ୍ୟ ପାଇଗଲେ 3 ଗୁଣ ଓ ବଡ ସଂଖ୍ୟା ମଧ୍ୟ ପାଇଗଲେ 4 ଗୁଣ। କିନ୍ତୁ ଏ ଗୁଣ ହିସାବରେ ଅଛି, ଏ ସଂଖ୍ୟା ହିସାବରେ ନାହିଁ। ଠିକ ଅଛି। ଏବେ ଆମକୁ ଏହାକୁ କଣ କରିବାକୁ ପଡିବ ନା ସଂଖ୍ୟା ଆମେ କିଭଳି ଭାବରେ ବାହାର କରିବୁ ଦେଖିବା। ଏଠାରେ ଆମକୁ କଣ ଦେଇଛି? ଯୋଗଫଳ ଦେଇଛି 63। ଆମେ ସମସ୍ତେ ଦେଖିପାରୁଥିବା ଯେ ଏଠାରେ ଆମକୁ ଯୋଗଫଳ ଦେଇଛି 63, ଅର୍ଥାତ୍ ବଡ ସଂଖ୍ୟାକୁ ସାନ ସଂଖ୍ୟା ସହିତ ଯୋଗ କଲେ କଣ ହବ? ଯୋଗଫଳ ମିଳିଯିବ ଆମକୁ। ଠିକ ଅଛି। ଏବେ ଆମେ କଣ କରିବା ନା ଆମେ ଜାଣିଛେ ଯେ ବଡ ସଂଖ୍ୟାକୁ ବଡ ସଂଖ୍ୟା ସହ ସାନ ସଂଖ୍ୟା ଯଦି ଆମେ ଯୋଗ କରିଦେବା, ତାହେଲେ ଆମକୁ କଣ ହବ ନା ଆମକୁ ଆମର ଯୋଗଫଳ ମିଳିଯିବ। ଠିକ ଅଛି। ଯୋଗଫଳ, ବଡ ସଂଖ୍ୟା ଆମେ କେତେ ପାଇଥିଲେ? ବଡ ସଂଖ୍ୟା ପାଇଥିଲେ ଆମେ 4 ଗୁଣ, ହଁ ନା ନାଇଁ? ଆମେ କଣ କରିବା? 4 ଗୁଣକୁ ସାନ ସଂଖ୍ୟା କେତେ ପାଇଥିଲେ ନା ସାନ ସଂଖ୍ୟା ଆମେ ପାଇଥିଲେ 3 ଗୁଣ। 4 ଗୁଣ ଯୋଗ 3 ଗୁଣ ସମାନ ହେଲା କେତେ? ଯୋଗଫଳ। ଯୋଗଫଳ କେତେ ଅଛି ଆମର? 63 ଅଛି, ହଁ ନା ନାଇଁ? ତାହେଲେ ଦେଖିବା, 4 ଗୁଣକୁ 3 ଗୁଣ ସାଙ୍ଗରେ ଯୋଗ କଲେ କେତେ ହବ ନା 7 ଗୁଣ ହବ। 7 ଗୁଣ ସମାନ କେତେ ନା 7 ଗୁଣ ସମାନ ହେଇଗଲା 63। ଯଦି 7 ଗୁଣକୁ 63, ତାହେଲେ ଏକ ଗୁଣକୁ କେତେ ହବ ନା ଏକ ଗୁଣ ସମାନ କେତେ ହବ? 63କୁ ଆମେ କଣ କରିବା? 7 ଦ୍ୱାରା ହରଣ କରିଦେବା। 63କୁ 7 ଦ୍ୱାରା ହରଣ କଲେ କେତେ ହବ ଉତ୍ତର ନା ଉତ୍ତର ଆସିଗଲା ଆମର 9। 9 ସତା 63। ଠିକ ଅଛି। ଏବେ ଆମେ କଣ କରିବା? ସାନ ସଂଖ୍ୟା ଓ ବଡ ସଂଖ୍ୟା ଆମେ ନିରୂପଣ କରିବା। ତ ସାନ ସଂଖ୍ୟା ସମାନ କେତେ? ଆମେ ଜାଣିଛେ ଯେ ସାନ ସଂଖ୍ୟା ଆମେ ପାଇଥିଲେ କେତେ ଗୁଣ ନା 3 ଗୁଣ ପାଇଥିଲେ ଆମେ ସାନ ସଂଖ୍ୟା, କଣ ନାଇଁ? ସାନ ସଂଖ୍ୟା ସମାନ 3 ଗୁଣ। ଯଦି ଏକ ଗୁଣକୁ 9 ହଉଛି, ତାହେଲେ 3 ଗୁଣକୁ କେତେ ହବ ନା 3 ଗୁଣନ 9। 3 ନୂଆ କେତେ ହେଲା ନା 27 ହେଇଗଲା। ଠିକ ଅଛି। ଠିକ ସେଇଭଳି ଭାବରେ ବଡ ସଂଖ୍ୟା କେତେ ହବ? ବଡ ସଂଖ୍ୟା କେତେ ହବ ନା ବଡ ସଂଖ୍ୟା ଆମେ ପାଇଥିଲେ ପୂର୍ବରୁ ଯେ ବଡ ସଂଖ୍ୟା ହଉଛି କେତେ ଗୁଣ ନା 4 ଗୁଣ। ବଡ ସଂଖ୍ୟା ହେଲା 4 ଗୁଣ। ଯଦି ଏକ ଗୁଣକୁ 9 ହଉଛି, ତାହେଲେ 4 ଗୁଣକୁ କେତେ ହବ ନା 4 ଗୁଣନ 9। 4 ନୂଆ କେତେ? ଆମେ ଜାଣିଛେ ଯେ 4 ନୂଆ ହେଲା 36। ଏବେ ଆମେ ପାଇଗଲେ ସାନ ସଂଖ୍ୟା ମଧ୍ୟ ପାଇଗଲେ 27 ଏବଂ ବଡ ସଂଖ୍ୟା ପାଇଗଲେ କେତେ? 36। ଦେଖିବା ଏବେ ଏଇ ଯୋଉ ସାନ ସଂଖ୍ୟା ବଡ ସଂଖ୍ୟା ଅଛି, ଏଇ ଦୁଇ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ମିଳୁଛି ନା ନାହିଁ? ତ ସାନ ସଂଖ୍ୟା ଅଛି କେତେ? 27 ଯୋଗ ବଡ ସଂଖ୍ୟା ହେଲା 36। ଠିକ ଅଛି। ତ 6 କୁ 7 ସାଙ୍ଗେ ଯୋଗ କଲେ କେତେ ହଉଛି ନା 13। 3 ହାତେ ରଖିଲା 1, 3 2 5 1 6। ତାହେଲେ 63 ଆସିଗଲା, ମାନେ ଆମର ଉତ୍ତରଟି ଠିକ ଅଛି।